ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସବୁ ବର୍ଗର ଅଧିକାରୀ ଓ କର୍ମଚାରୀମାନେ ଜିଲ୍ଲାରେ କରୋନା ସଂକ୍ରମଣକୁ ଶୂନ କରିବାକୁ ଲାଗିପଡ଼ିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଲୋକ କରୋନା ଦାଉରୁ କିପରି ରକ୍ଷା ପାଇବେ, ସେଥି ନିମନ୍ତେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ନିବାସୀ ଭି.ରମେଶ। ସରକାରୀ ତାଲିକାରେ ସିନା ସେ କରୋନା ଯୋଦ୍ଧା ନୁହନ୍ତି, ହେଲେ ନିଜର ବ୍ୟକ୍ତିଗତ ଆଗ୍ରହ ତଥା ସେବା ମନୋବୃତ୍ତି ପାଇଁ ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ଛତ୍ରପୁର ସହରରେ ସାହି ସାହି, ବସ୍ତି ବସ୍ତି ବୁଲି ସେ ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବା ସହ ତାପମାତ୍ରା ଯନ୍ତ୍ର ସାଥିରେ ଧରି ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରିବାକୁ ଲାଗି ପଡ଼ିଛନ୍ତି। ସାମାଜିକ ଦୂରତା ରକ୍ଷା ସହ ବାରମ୍ବାର ହାତ ଧୋଇବାକୁ ସେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ସେ ଗତ କିଛି ମାସ ହେଲା ଏହି କାର୍ଯ୍ୟ କରିଆସୁଛନ୍ତି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେପ୍ଟେମ୍ବର 24 ଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ କୋଭିଡ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରମେଶ ଜାରି ରଖିଛନ୍ତି ଏହି ମହାନ କାର୍ଯ୍ୟ। ରମେଶ ଜଣେ କ୍ରୀଡ଼ାବିତ୍। 22ଟି ଦେଶରେ ଭିନ୍ନ ଭିନ୍ନ ସମୟରେ ଖେଳି ସେ ପଦକ ମଧ୍ୟ ହାସଲ କରିଛନ୍ତି। ତାଙ୍କର ଏହି ସେବା ମନୋବୃତ୍ତି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ତଥା ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଓ ଏବେକାର 5ଟି ସଚିବଙ୍କଠାରୁ ମାନପତ୍ର ଓ ପ୍ରଶଂସାପତ୍ର ମଧ୍ୟ ପାଇଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।